ପଚାରିଲାନି ସ୍ୱାମୀ, ୪ ଦିନ ହେବ ହୋଇପାରୁନାହିଁ ମହିଳାଙ୍କର ଶବ ସତ୍କାର। ପୁଅ ସଞ୍ଜୀବ ଦେ କାନାଡାରେ ରହୁଥିବାରୁ ୪ ଦିନ ହେବ ଗାଁରେ ପଡ଼ି ରହିଛି ମୃତଦେହ। ସଞ୍ଜୀବଙ୍କର ଫେରିବା ବାଟକୁ ଚାହିଁ ଶବକୁ ଜଗି ରହିଛନ୍ତି ଗ୍ରାମବାସୀ। ବାଲେଶ୍ୱର ସହଦେବଖୁଣ୍ଟା ଥାନା ଅରଡ଼ ବଜାର ଅଞ୍ଚଳରୁ ସାମ୍ନାକୁ ଆସିଛି ଏଭଳି ଅଭାବନୀୟ ଚିତ୍ର। ରବିବାର ବିଳମ୍ବିତ ରାତିରେ ଛବିରାଣୀ ଦେଙ୍କର ମୃତ୍ୟୁ ହୋଇଥିଲା। ତାଙ୍କୁ ମୃତ ଘୋଷଣା କରିଥିଲେ ଡାକ୍ତର। ତେବେ ଛବିରାଣୀଙ୍କର ସ୍ୱାମୀ ଅଲଗା ରହୁଥିବାରୁ ସେ ଏକ ଭଡ଼ା ଘରେ ରହୁଥିଲେ। ମୃତ୍ୟୁ ପରେ ସ୍ୱାମୀ ସୃଷ୍ଟିଧର ଦେ ଶବ ସତ୍କାର କରିବାକୁ ମନା କରିଦେବାରୁ ତାଙ୍କୁ ଅଟକାଇ ରଖିଛନ୍ତି ଗ୍ରାମବାସୀ। ଛବିରାଣୀଙ୍କର ପୁଅ ସଞ୍ଜୀବ କାନାଡାରେ ରହୁଥିବା ବେଳେ ଏନେଇ ଗ୍ରାମବାସୀ ତାଙ୍କୁ ଖବର ଦେଇଛନ୍ତି। ୪ ଦିନ ହେବ ମୃତଦେହଟି ପଡ଼ି ରହିଥିବା ବେଳେ ପୁଅ ଆସିନଥିବାରୁ ସତ୍କାର କରାଯାଇ ପାରିନାହିଁ। ଏହି ଘଟଣା ଏବେ ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି।
ଟିକେ ଯେମିତି ସେମାନେ ଶବ ସତ୍କାର କରିକି ଯିବା ପାଇଁ କହୁଛନ୍ତି ଆଉ।
କାହିଁକି?
ଶବ ପଡ଼ିରହିଛି ୪ ଦିନ ହେଲା, ସତ୍କାର ହେଇନାହିଁ ଆଉ।
ସେ ଆପଣଙ୍କର କ'ଣ ହେବେ?
ସ୍ତ୍ରୀ। ଖବର ପାଇକି ଆସିଥିଲି ଦେଖା କରିବା ପାଇଁ ଆଉ।
ପଳେଇ ଯାଉଥିଲେ?
ମୁଁ ପଳେଇ ଯିବା ପାଇଁ ଚାହୁଁଥିଲି।
ତାପରେ?
ସେ ମୋତେ ଅଟକେଇ ଦେଲେ।
କାହିଁକି?
କହିଲେ ତୁମେ ଯାଇପାରିବନି।
ତାର ପୁଅକୁ ଅପେକ୍ଷା କରାହେଇଛି। ତା ପୁଅ କାନାଡ଼ା ରହେ, ତାକୁ ଅପେକ୍ଷା କରାହେଇଛି, ଆସିଲେ ଶବଦାହ କରାଯିବ। ମୁଁ ଚାହୁଁଛି ତା ପୁଅ ଆସିଲେ ସେ ନିଜେ ଶବ ସତ୍କାର କରନ୍ତୁ ଆଉ ଟଙ୍କା ଖର୍ଚ୍ଚ ଫର୍ଚ୍ଚ ବି ଦିଅନ୍ତୁ। ଏଠିକାର ଯେଉଁ ଖର୍ଚ୍ଚ ପାଇଁ ଟଙ୍କା ପଇସା ଦିଅନ୍ତୁ।
ଏ ବାବଦରେ ଅଧିକ ଆଲୋଚନା ପାଇଁ ରେମୁଣା ପ୍ରତିନିଧି ପ୍ରଦୀପ ବେରା ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଦୀପ, ୪ ଦିନ ହେଲାଣି ଶବ ପଡ଼ି ରହିଛି, ସତ୍କାର ହୋଇପାରୁନାହିଁ। କାରଣ ଯଦି ଦେଖିବା ପୁଅ ଆସିନାହାନ୍ତି କାନାଡାରୁ, ସେଥିପାଇଁ ଶବ ସତ୍କାର କରାଯାଇ ପାରୁନାହିଁ। ପ୍ରକୃତରେ କେମିତି ଦେଖୁଛନ୍ତି ଏ ଘଟଣାକୁ?
ଦେଖନ୍ତୁ, ପୁଅ କାନାଡାରୁ ଫେରିବା ପରେ ଯାଇ ତାଙ୍କର ଛବିରାଣୀଙ୍କର ଶବ ସତ୍କାର କରାଯିବ। ଏଇ ଘଟଣା ରବିବାର ଦିନ ଘଟଣା, ଯେତେବେଳେ ତାଙ୍କର ସ୍ତ୍ରୀ ଯିଏ ଥିଲେ ଛବିରାଣୀ ଦେ, ତାଙ୍କର ଟିକେ ଦେହ ଅସୁସ୍ଥ ଥିଲା ଏବଂ ତାଙ୍କର ଯୋଉ ଭଡା ଘରେ ତାଙ୍କର 2 ଜଣ ଭଡା ତିଆରି ରହୁଥିଲେ। ଯେହେତୁ ସ୍ୱାମୀ ପାଖରେ ନଥିଲେ, ଯୋଉ ସୃଷ୍ଟିଧର ଦେ ଥିଲେ ତାଙ୍କର ସ୍ୱାମୀ, ସେ ପାଖରେ ନଥିଲେ, ସ୍ୱାମୀ ସ୍ତ୍ରୀଙ୍କର ଝଗଡା ଥିଲା, ତେଣୁ ସ୍ୱାମୀ ସୃଷ୍ଟିଧର ସ୍ତ୍ରୀ ଠାରୁ ଅଲଗା ରହୁଥିଲେ। ଯେତେବେଳେ ଛବିରାଣୀଙ୍କର ଦେହ ଅସୁସ୍ଥ ଥିଲା, ତାଙ୍କର 2 ଭଡାଟିଆ ତାଙ୍କୁ ନେଇଥିଲେ, ମୁଖ୍ୟ ଚିକିତ୍ସାଳୟକୁ ନେଇଥିଲେ ଏବଂ ଯେତେବେଳେ ନେଇଥିଲେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ସେଇଦିନ ରବିବାର ବିଳମ୍ବିତ ରାତିରେ ତାଙ୍କ ଡେଡ୍ ବଡି ଆସିଥିଲା ବାଲେଶ୍ୱର ସହଦେବଖୁଣ୍ଟା ଥାନା ଯୋଉ ଅରଡ଼ ବଜାରରେ ତାଙ୍କର ଯୋଉ ବାସଭବନ, ସେ ବାସଭବନକୁ ଆସିଥିଲା ଏବଂ ଆଜକୁ ୪ ଦିନ ହବ ସେ ବାସଭବନରେ ତାଙ୍କର ମୃତ ଶରୀର ରହିଛି। ଏବଂ ତାଙ୍କର ଖବର, ଦେହାନ୍ତ ଖବର ପରେ ତାଙ୍କ ସ୍ୱାମୀଙ୍କୁ ଖବର ଦେଇଥିଲେ ତାଙ୍କର ଗ୍ରାମବାସୀ ଏବଂ ଗ୍ରାମବାସୀଙ୍କ ଖବର ଅନୁସାରେ ତାଙ୍କର ସ୍ୱାମୀ ମଧ୍ୟ ଅରଡ଼ ବଜାରରେ ବାସଭବନରେ ପହଞ୍ଚିଥିଲେ, ସ୍ତ୍ରୀର ମୃତ ଶରୀରକୁ ଦର୍ଶନ କରିଥିଲେ ଏବଂ ଦର୍ଶନ ସାରି ସେ ଫେରି ଯାଉଥିଲେ। ସେତିକି ବେଳେ ଗ୍ରାମବାସୀଙ୍କ ସହିତ ଗୋଟେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା ଯେ ସ୍ତ୍ରୀର ଶବକୁ ଦେଖିକି କାହିଁକି ସ୍ୱାମୀ ଫେରି ଯାଉଛନ୍ତି, ଏନେଇ ସ୍ୱାମୀଙ୍କୁ ଅଟକ ରଖିଥିଲେ ଗ୍ରାମବାସୀ।
ଓକେ, ପୁଅଙ୍କ ସହିତ ଯେତେବେଳେ ଯୋଗାଯୋଗ କରାଯାଇଥିଲା ତାଙ୍କର କ'ଣ ପ୍ରତିକ୍ରିୟା ରହିଥିଲା? ସଞ୍ଜୀବ ଯିଏ ରହିଛନ୍ତି ତାଙ୍କ ପୁଅ,
ପୁଅ ମାଙ୍କର ମୃତ୍ୟୁ ସମ୍ପର୍କରେ ପୁଅକୁ ଜଣାଯାଇଛି, ଗ୍ରାମବାସୀ ମାନେ ଏ ବାବଦରେ ଜଣାଇଛନ୍ତି ଏବଂ ପୁଅଙ୍କର କହିବା କଥା ହେଲା ଯେ ମାଙ୍କର ମୁଁ ଶେଷ ଦର୍ଶନ କରିବି, ଶେଷ ଦର୍ଶନ କଲା ପରେ ମାଙ୍କର ଶେଷକୃତ୍ୟ ସମ୍ପନ୍ନ ହବ। ଏନେଇ ବାପା ମଧ୍ୟ ରହିଥାନ୍ତୁ ଯେ ବାପା କାହିଁକି ଛାଡି ଯାଉଛନ୍ତି, ବାପାକୁ ମଧ୍ୟ ସେ ରହିବା ପାଇଁ ରିକ୍ୱେଷ୍ଟ କରୁଛନ୍ତି। ଏନେଇ ଗ୍ରାମବାସୀ ମାନେ ଯୋଉ ଡେଡ୍ ବଡି ରହିଛି ଛବିରାଣୀଙ୍କର, ଡେଡ୍ ବଡି ଜଗିବା ସହିତ ତାଙ୍କର ଯୋଉ ପୁଅର ଯୋଉ ତାଙ୍କର ସ୍ୱାମୀ ରହିଛି ସୃଷ୍ଟିଧର, ସୃଷ୍ଟିଧରଙ୍କୁ ମଧ୍ୟ ଜଗିକି ଅଛନ୍ତି ଯୋଉ ଅରଡ଼ ବଜାର ବାସଭବନରେ।
ଏଭଳି ପରିସ୍ଥିତିରେ ନିଶ୍ଚିତ ଭାବରେ ଆମେ ଆଶା କରିବୁ ଯେ ପୁଅ ଫେରନ୍ତୁ ଏବଂ ଶବ ସଂସ୍କାର କରାଯାଉ। ୪ ଦିନ ହେଲାଣି ଶବଟି ପଡ଼ି ରହିଛି, କିନ୍ତୁ ବର୍ତ୍ତମାନ ଯଦି ଦେଖିବା ସ୍ୱାମୀ ମଧ୍ୟ ରାଜି ହେଉନାହାନ୍ତି, ଯେହେତୁ ପୁଅ ଫେରି ନାହାନ୍ତି କାନାଡାରୁ। ତେଣୁ ଆମେ ଆଶା କରିବୁ ଯେ ଶବ ଯଥାଶୀଘ୍ର ସତ୍କାର କରାଯାଉ, ପୁଅ ଫେରି ଏ କାର୍ଯ୍ୟ କରନ୍ତୁ। ଧନ୍ୟବାଦ ଆମ ସୂଚନା ପାଇଁ।